ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ, ମୋର ଇନଷ୍ଟା ଫ୍ୟାମିଲି ମେମ୍ବରମାନଙ୍କୁ, ମୋର ଫେସବୁକ୍ ଫ୍ୟାମିଲି ମେମ୍ବରମାନଙ୍କୁ, ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ମା କାଳୀ ସମସ୍ତଙ୍କ ଉପରେ କୃପା କରନ୍ତୁ ଆଉ ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ଆଉ ମୋତେ ମଧ୍ୟ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ମଧ୍ୟ ଖୁସିରେ ଭଲରେ ରୁହେ। ଆଉ ଆଜି ଯେହେତୁ ଦୀପାବଳି, କାଲି ତ ଆମେ ପାର୍କରେ ସେଲିବ୍ରେସନ୍ କରିଥିଲୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଆଜି ହେଉଛି ମୁଁ ଘରେ ମାନେ ସେଲିବ୍ରେସନ୍ କରିବି ମୋ ଫ୍ୟାମିଲି ମେମ୍ବରମାନଙ୍କ ପାଖରେ। ମୋ ଫ୍ୟାମିଲି ମେମ୍ବର କହିଲେ ଆମେ ମାତ୍ର ମା, ଛୁଆ, ବାପା ଚାରିଟା। କିନ୍ତୁ ମୋ ଫ୍ୟାମିଲି ସବୁ ତ ଗାଁ ପଟେ ଅଛନ୍ତି, ମାନେ ଆମର ଘରେ। ଆଉ ଘରେ ଯେହେତୁ ସବୁ ଅଛନ୍ତି, ଆମକୁ ସବୁ କହିଥିଲେ ବାର ବାର ଆସିବା ପାଇଁ, ଆମେ ଯାଇପାରିଲୁନୁ। କାହିଁକି ନା ଜାଣିଛନ୍ତି ଆପଣମାନେ, ଛୁଆ ବଡ଼ ହେଲା ପରେ ବଡ଼ ବଡ଼ ମାନେ କ୍ଲାସ୍କୁ ଗଲା ମାନେ ସେମାନେ କେତେ ପାଠର ପ୍ରେସରରେ ଥାଆନ୍ତି। ଆଉ ସେଟା ତ ଘର ଲୋକମାନେ ବୁଝିବେନି, କାହିଁକି ନା ସେମାନେ କହିବେ ଯେ ହଁ, କୌଣସି ଫଙ୍କସନ୍ରେ ଆସୁନି, ଇଏ ନାହିଁ। ଆଉ ମେନ୍ ହେଉଛି ଝିଅଟାର ଏବେ ନାଇନ୍ଥ ଟେନ୍ଥ ହେଲାଣି। ଏମିତି ଭାବିକି ମୁଁ ଆଉ ଘରକୁ ଯାଇପାରିଲିନି, ଯେହେତୁ ଟ୍ୟୁସନ୍ ଆଉ ସ୍କୁଲ ସବୁ ପାଠର ପ୍ରେସର ଛୁଆଙ୍କ ଉପରେ ରହୁଛି, ସେଥିପାଇଁ ଗଲିନି। କିନ୍ତୁ ମୁଁ ମୋର ଏଠି ସେଲିବ୍ରେସନ୍ କରିବି ଘରେ। କିନ୍ତୁ ମୋର ଆଉ ଗୋଟେ ବି ଫ୍ୟାମିଲି ଏଠି ବି ଅଛି ବା, ମୁଁ ସେଠିକି ଯାଇକି ବି ସେଲିବ୍ରେସନ୍ କରିବି। Any one guess? ତାପରେ ଯଦି କିଏ କହିପାରିବ, ତାହେଲେ କମେଣ୍ଟରେ କହିବ ମୋ ଫ୍ୟାମିଲି କିଏ ଆହୁରି ଗୋଟେ ଏଠି ଅଛି। ହେଲା, ଆପଣ ଯିଏ ଜାଣିଛନ୍ତି କମେଣ୍ଟରେ କହିବେ। ତାହେଲେ ଆଜିର ମୁଁ ଯେଉଁ ଏଇଠି ମୋର ଫ୍ୟାମିଲିମାନଙ୍କ ସାଙ୍ଗରେ କେମିତି ଦିୱାଲି ସେଲିବ୍ରେସନ୍ କରିବି, ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦୀପାବଳିରେ ସାଙ୍ଗମାନେ, ମୋ ମନ ବି ଦୁଃଖ। ମୋ ଫ୍ରିଜ୍ଟା ନା 4 ଦିନ ହେଲା ଖରାପ ହେଇଯାଇଛି। ମାନେ ବିଶ୍ୱାସ କରିବେନି, ଯେମିତି ଜୀବନର ଗୋଟେ ଅଂଶ ପାଲଟି ଯାଇଛି ଫ୍ରିଜ୍ ଆଉ ଗ୍ରାଇଣ୍ଡର। ମାନେ ଗୋଟେ ଦିନ ଯଦି ଫ୍ରିଜ୍ ଖରାପ ହେଲା, ମଣିଷ ପାଗଳା ହେଇଗଲାଣି। ମାନେ ଯାହା ପନିପରିବା ଆଣୁଛୁ ସବୁ ପଚି ଯାଉଛି। କିଛି କ୍ଷୀର କି କ'ଣ ତରକାରୀ ଯାହା ବଳିଲା ସବୁ ଫୋପଡ଼ା ହେଉଛି, ନଷ୍ଟ। ମାନେ ରାତିର ଜିନିଷ ସକାଳକୁ ରହୁନି, ସକାଳର ଜିନିଷ ରାତିକି ରହୁନି। ମାନେ ଆମେ କେତେ ଫ୍ରିଜ୍ ସାଙ୍ଗରେ, ତା ଉପରେ ଆମେ କେତେ ଡିପେଣ୍ଡେଣ୍ଟ। ମାନେ ଯୁଗ ଥିଲା ଆଜିକି 20 ବର୍ଷ ତଳେ, ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଫ୍ରିଜ୍ କ'ଣ ସେତେବେଳେ ଆମେ ଜାଣିନଥିଲୁ। ହେଲା, କାଁ ଭାଁ କାହା ଘରେ ସେତେବେଳେ ଥିଲା, ସିଏ ପୁଣି ସମସ୍ତଙ୍କର ସେତେବେଳେ ନଥିଲା। ମାନେ ଆମ ଛୋଟବେଳେ ଆମେ ଫ୍ରିଜ୍ ଜାଣିନଥିଲୁ। ସେଇ ତରକାରୀ ପତ୍ର ଡାଲି ସମାନ ହେଉଥିଲା, ଘରେ ରୋଷେଇ ଖାଉଥିଲୁ, ସରିଥିଲା। କିଏ ରଖା ରଖି ନାହିଁ, ସେ ଝଞ୍ଝଟ ନଥିଲା। ଆଉ ଏବେ ତ ଏଇ ଭୁବନେଶ୍ୱର ତ ଆଜି ପନିପରିବା ଆଣିଥିବ, କାଲି ସକାଳକୁ ପଚି ଯାଉଛି, ନହେଲେ ତ ଫିମ୍ପି ମାଡ଼ି ଯାଇଥାଉଛି, ମାନେ ନହେଲେ ତ ହଳଦିଆ ହେଇଯାଇଥାଉଛି। ମାନେ ସାଙ୍ଗମାନେ, ତାମାନେ ଭାବନ୍ତୁ ଆମକୁ ଫ୍ରିଜ୍ଟା କେତେ ଦରକାର। ଆମ ଫ୍ରିଜ୍ ଖରାପ ହେଇଯାଇଛି, କୁହନ୍ତୁନି କି ଗାଳି ଶୁଣୁଛୁ 4-5 ଦିନ ହେଲାଣି। ମୁଁ ଟିକେ ମାନେ କ'ଣ କହିଲ, କେଉଁଟା ମାପ ହେଇଯାଏ ସମାନ, ଆଉ କେଉଁ ଦିନ ସମାନ ହୁଏନି, ଅଧିକା ହେଇଯାଏ, କମ୍ ହେଇଯାଏ, ଏମିତି ହୁଏ। ମୁଁ ଟିକେ ସମାନ କରିପାରେନି ମାପରେ। ଯେଉଁଦିନ ତରକାରୀ ଅଧିକା ହେଇଗଲା, ଫୋପଡ଼ା ହେଲା, କହିଲେ ମୋ ଉପରେ ଗାଳି ପଡ଼ୁଛି, ଆଉ ପରିବା ପଚିଲା, ମୋ ଉପରେ ଗାଳି ପଡ଼ୁଛି। ଆଉ ମାନେ କ'ଣ କରିବ କହିଲ? ସେଥିପାଇଁ ଛାଡ଼ନ୍ତୁ। ଆଜି ତ ସକାଳୁ ଗାଳି ଶୁଣିଛି, କ'ଣ କରିବା, ମନ ଦୁଃଖ। କିନ୍ତୁ ହେଲେ ବି ଏନ୍ଜୟ କରିବି ନା ଦୀପାବଳିଟା। ମୁଁ କାହିଁ ମନ ଦୁଃଖ କରି ରହିବି? ଏନ୍ଜୟ କରିବି। ଚାଲନ୍ତୁ ଦୀପାବଳି ସେଲିବ୍ରେସନ୍ କରିବା ସମସ୍ତ ମାନେ ମୋର ଛୁଆମାନଙ୍କ ସାଙ୍ଗରେ ମୁଁ ସେଲିବ୍ରେସନ୍ କରିବି ଆଉ ଘରେ ପୂଜାପୂଜି କରିବି। ସେ ସବୁ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଆପଣମାନେ ମୋ ସାଙ୍ଗେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ ମୋତେ ସପୋର୍ଟ ଏମିତି କରୁଥାନ୍ତୁ, ମୋ ସାଙ୍ଗେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଏଇନା ଗଲି, ଏଇନେ ଆସିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ସାଙ୍ଗମାନେ। ଆଉ ଚାଲନ୍ତୁ ଦୀପ ଲଗେଇବା। ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ସବୁ ତ ପୂଜାପୂଜି ସାରି ଦେଇଛି, ଖାଲି ଛାତ ଉପରେ ଯାଇ ଦୀପ ଲଗେଇବା ବାକି ଅଛି। ଘରେ ସବୁ ଦୀପ ଲଗେଇ ଦେଇଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖ, ଏଠି ଗୋଟେ ଫୁଲର ଏମିତି କରିଛି, ଗୋଟେ ଦୁଆର ମୁହଁରେ ଏମିତି କରିଛି, ଆଉ ଏଇପଟେ ତଡ଼େ ତଡ଼େ ଏମିତି ଦୀପ ଲଗେଇଛି। ଦୁଆରରେ ସିଡ଼ିରେ ଏମିତି ଲଗେଇଛି, ଆଉ ଏଠି ଏମିତି ଗୋଟେ ଝୋଟି କରିଛି। ଦେଖନ୍ତୁ କେତେ ହଜାର ବାଣ ଆସିଛି। ଆଉ ଏଇଟା କି ବାଣ କହିବେ? ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କି ବାଣ ଆସିଛି। ଏଇଟା ରକେଟ୍ ପରିଆ ହେଇଛି ଏଇଟା।
ହେଲା, ଏ ରକେଟ୍ କହୁଛି କ'ଣ, କାର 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 ହେଇଛି। ଏଇଟା ଗୋଟେ ବାଣ ଆସିଛି ଆଉ ଏଟା। ଆଉ ମୁଁ ତ ଏମିତି ଆମ ଘର ସଜାସଜି କରିଛି। ଆପଣମାନେ କେମିତି କ'ଣ କରିଛନ୍ତି କମେଣ୍ଟରେ କହିବେ। ବର୍ତ୍ତମାନ ଛାତ ଉପରୁ ଚାଲିଲୁ ଏ କାର୍ ପରିଆ ବାଣକୁ ଆମେ ଫୁଟେଇବା ପାଇଁ। ଏ କାର୍କୁ ଘୁଁକିନେ ଲଗେଇବା। ଚାଲ, ଛାତ ଉପରୁ ଯିବା। ଆଉ ଏଇଟା ହେଉଛି ଆଜି ମୋର ଗେଟଅପ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ଛାତ ଉପରୁ ପଳେଇ ଆଇଛୁ ଆଉ ବାଣ ଫୁଟେଇବୁ। ସବୁ ତ ବାଣ ଧରି ପଳେଇ ଆଇଛୁ। ଆଉ ମୁଁ ଦୀପ ବି ଛାତରେ ଚାରିଆଡ଼େ ଲଗେଇ ଦେଇଛି। ଏ ଦେଖନ୍ତୁ, ଆମର ଦୀପକୁ ଟିକେ ପଳେଇଛି ଆଉ କେତେ ଲାଇଟ୍ ଲାଗିଛି ସାମ୍ନା ମାନଙ୍କରେ ଦେଖନ୍ତୁ। ବର୍ତ୍ତମାନ ଆମେ ବି ଦିୱାଲି ଏଇଠି ସେଲିବ୍ରେସନ କରୁ। ଛାତ ଲଗା, ହଁ, ମଝିରେ ଲଗା। ବର୍ତ୍ତମାନ ଆମର କୁମ୍ପି ଲାଗିଲା, କୁମ୍ପି ଖୁସକି ଗଲା ରେ। ସାଙ୍ଗମାନେ ଦେଖ, ମୁଁ କୁମ୍ପି ଲଗାଉଛି, କୁମ୍ପି।
ହଁ, ଜଳିଲା, ଜଳିଲା।
ଲଗେଇଛି ତା ଉପରେ।
ଦୌଡ଼ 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 ଦୌଡ଼।
ଦୌଡ଼ିବେ।
ଜଳୁ ଜଳୁ।
ଏ ଦେଖ ଦେଖ, ଜଳୁଛି ମୋ ହାତରେ କୁମ୍ପିରେ। ଏ ଚକ୍ରି ଲଗେଇଲି, ଚକ୍ରି। ସେଇଟା ଆମେ ଲଗେଇଦବା ବ୍ରହ୍ମକମଳ।
ଦିଟା କେତେ ଲାଗିଲା?
ସାଙ୍ଗମାନେ, ବର୍ତ୍ତମାନ ମୋର ବାଣ ଫୁଟା ସରିଲା ଆଉ ଦୁଇଟା କୁପି ଲଗେଇଲି, ଗୋଟେ ଚକ୍ରି ଲଗେଇଲି, ସରିଲା। ପିଲାମାନେ ତାଙ୍କର ଫୁଟେଇବେ, ମୁଁ ଯାଉଛି ମୋର ବର୍ତ୍ତମାନ ଚେଞ୍ଜ କରିବି। Bye bye.
ଓ।
କାଇଁ ଲଗାଉଛୁ?
ଇସ୍।
ମୁଁ ବର୍ତ୍ତମାନ ଦେଖନ୍ତୁ ଚେଞ୍ଜ, ଶାଢ଼ୀ ଚେଞ୍ଜ କରି ପଳେଇ ଆଇଲି। ଆଉ ଏବେ ଆମର କାର ବାଣ ଲଗା ହବ। ଏ ବାଣର ନାଁ ମୁଁ ଜାଣିନି, ଏଇଟା କି ବାଣ ହେଇଛି? କାର ରେସ୍ ଲାଗିବ ଏଇନା ଆମର। ଆଉ ଲଗେଇବୁ, ଲଗାଇଲା ପରେ ଆପଣ ଦେଖିବେ କେମିତି ଜଳୁଛି ଏଇଟା। ହେଲା, ଲଗା।
ହେଁ।
देखा आपने लापरवाही का नतीजा है।
ବର୍ତ୍ତମାନ ସାଙ୍ଗମାନେ, ଛାତ ଉପରେ ସବୁ ବାଣ ଫୁଟାଫୁଟି ସରିଲା ଆଉ ସବୁ ପିଲାମାନେ ବି ଏନ୍ଜୟ କଲେ ସମସ୍ତେ। ହଜବେଣ୍ଡ ବି ଆଜି ଆମ ସାଙ୍ଗରେ ମିଶିକି ଖେଳିଲେ, ଖୁସି ଲାଗିଲା। ଆଉ ବର୍ତ୍ତମାନ ମୁଁ ତଳକୁ ଆସିଗଲି। ଧୂଆଁ ଧୂଆଁ ହେଇଗଲାଣି ନା ଆକାଶ ଚାରିଆଡ଼େ। ଆଉ ଏତେ ବାଣ ଫୁଟେଇଲେ ବି ଭଲ ନାହିଁ, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଉ ଛୁଆ ବି ତାର ସବୁ ଖେଳି ସାରିଲେ, ଟିକେ ଟିକେ ମନ ଖୁସି ହେଇଗଲା ସମସ୍ତଙ୍କର। ଆସିଗଲି ବର୍ତ୍ତମାନ। ଆଉ କ'ଣ, ତରକାରୀ ତ କରିଦେଇଛି, କ୍ଷୀରି ତ କରିଦେଇଛି, ପିଠା ତ କରିଦେଇଛି ଆଜି। ଆଉ ଖାଲି ଯିବି ଆଉ ହେଲା, ଟିକେ ଯିବି ମୋ ବାପ ଘରକୁ, ହେଲା, ଟିକେ ଯାଇକି ବୁଲିକି ଆସେ। ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ସାଙ୍ଗମାନେ, ଆମର ଏମିତି ହିଁ ଥିଲା ଦୀପାବଳି। ଆଉ ବର୍ତ୍ତମାନ ମୁଁ ବାହାରିଛି, ହଜବେଣ୍ଡ ବି ବାହାରିଛନ୍ତି ଟିକେ ବାପ ଘରକୁ ଯିବାକୁ। ବାପ ଘର ମାନେ ଭାଇଙ୍କ ଘରକୁ ଟିକେ ଯାଇକି ବୁଲିକି ଆସିବୁ। ଆଉ ଦେଖିବା ସେଠି କ'ଣ ଏନ୍ଜୟ କରୁଛନ୍ତି ସେମାନେ, ତାଙ୍କ ସାଙ୍ଗରେ ଟିକେ ଏନ୍ଜୟ କରିକି ଆସିବା। ଆଉ ଆମର ବାଣ ଫୁଟା ସରିଲା। ବର୍ତ୍ତମାନ ପିଲାମାନଙ୍କୁ ଟିଫିନ୍ ଦେଇଦେବି, ସେ ସବୁ ଖାଉଥିବେ। ଆମେ ଯାଇକି ଆସିଲେ ତାପରେ ରାତିରେ ଡିନର୍ କରିବା। ଆଉ